ଛଅ ନୂଆ ରାଜପଥ ପ୍ରକଳ୍ପ ପାଇଁ 8923 କୋଟି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଓଡ଼ିଶାରେ 2024-25 ଆର୍ଥିକ ବର୍ଷ ପାଇଁ ନୂତନ ଜାତୀୟ ରାଜପଥ ପ୍ରକଳ୍ପ ନିର୍ମାଣ ପାଇଁ 8923 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରିଛନ୍ତି। ଯୋଜନାରେ ଗୋଟିଏ ନୂଆ ସେତୁ ଓ ପାଞ୍ଚୋଟି ସଡ଼କ ନିର୍ମାଣ ହେବ। ସୂଚନା ଅନୁସାରେ, ଜାତୀୟ ରାଜପଥ 49ର କନକତୋରା ଝାରସୁଗୁଡ଼ା ସେକ୍ସନରେ ଇବ୍ ନଦୀ ଉପରେ 6 ଲେନ୍ ବିଶିଷ୍ଟ ନୂତନ ସେତୁ ପାଇଁ 100 କୋଟି ଖର୍ଚ୍ଚ କରାଯିବ। ବଅଁରପାଳଠାରୁ ବହ୍ଲର ଛକ ଏବଂ ବହ୍ଲର ଛକଠାରୁ ଗୋଡ଼ିବନ୍ଧ ପର୍ଯ୍ୟନ୍ତ 17 କିଲୋମିଟର ରାସ୍ତାକୁ 977 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଚାରିଥାକିଆ କରାଯିବ। ଭୁବନେଶ୍ୱର କ୍ୟାପିଟାଲ ରିଜିନ୍ ରିଙ୍ଗ ରୋଡ୍ ଯୋଜନାରେ ରାମେଶ୍ୱରରୁ ଗୋବିନ୍ଦଗଡ଼ ମଧ୍ୟରେ 41 କିଲୋମିଟର, ଗୋବିନ୍ଦଗଡ଼ରୁ ବିଲିପଡ଼ା ମଧ୍ୟରେ 30 କିଲୋମିଟର ଏବଂ କୁସ୍ପଙ୍ଗିରୁ ଟାଙ୍ଗି ମଧ୍ୟରେ 40 କିଲୋମିଟର 6 ଲେନ୍ ବିଶିଷ୍ଟ ସଡ଼କ ପାଇଁ ମନ୍ତ୍ରାଳୟ ଅନୁମୋଦନ ଦେଇଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରାମେଶ୍ୱର ଗୋବିନ୍ଦଗଡ଼ ପାଇଁ 2274 କୋଟି ଟଙ୍କା, ଗୋବିନ୍ଦଗଡ଼ ବିଲିପଡ଼ା ପାଇଁ 1895 କୋଟି ଟଙ୍କା ଏବଂ କୁଶପଙ୍ଗି ଟାଙ୍ଗି ସଡ଼କ ପାଇଁ 2227 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ବାଦ 35 କିଲୋମିଟର ସମ୍ବଲପୁର ରିଙ୍ଗ ରୋଡ୍ 1450 କୋଟି ଟଙ୍କା ବ୍ୟୟରେ 4 ଲେନ୍ ବିଶିଷ୍ଟ ହେବ। ଉଲ୍ଲେଖଯୋଗ୍ୟ ଯେ, ଓଡ଼ିଶାରେ ସଡ଼କ ଭିତ୍ତିଭୂମିର ସାମଗ୍ରିକ ଉନ୍ନତିକରଣ ଓ ବିକାଶ ପାଇଁ ଗତ 13ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ 75,000 କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲେ। ଏହାପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟର ଛଅଟି ପ୍ରକଳ୍ପ ନିର୍ମାଣ ବାବଦରେ 8923 କୋଟି ବ୍ୟୟ ଅଟକଳକୁ ଅନୁମୋଦନ ପାଇଁ ତତ୍ପରତା ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।